ଆସିଲେଣି ସାର୍।
ବୁଲେଇ ଦେଇ ପିଲାଙ୍କୁ ଛାଡ଼ିବ ସେଇପଟରେ ଆଉ।
ଜୟ ଜଗନ୍ନାଥ। ହାଇ ଫ୍ରେଣ୍ଡସ୍, ଆଜି ଆମ ସ୍କୁଲ ପିଲା ସମସ୍ତେ ଆସିଛନ୍ତି ଏ ପ୍ଲମ୍ବିଂ ITI ଦର୍ଶନ ପାଇଁ, ଗଭର୍ଣ୍ଣମେଣ୍ଟ ITI। ତ ଆମର ବସ୍ ଆସି ପହଞ୍ଚିଗଲାଣି। ଦେଖନ୍ତୁ, ଏଇ ବସ୍ରେ ଆମର ପିଲାମାନେ ଆସିଛନ୍ତି। ଚନ୍ଦ୍ରମୌଳି ଗାର୍ଲସ ହାଇସ୍କୁଲ ଏବଂ PL ବିଦ୍ୟାପୀଠ ଦୁଇଟି ସ୍କୁଲର ସବୁ ଷ୍ଟୁଡେଣ୍ଟ ମାନେ ଆସିଛନ୍ତି। ଆସନ୍ତୁ ଦର୍ଶନ କରିବା, ବୁଲି ଦେଖିବା। ଫ୍ରେଣ୍ଡସ୍, ଆମର ବସ୍ରେ ପିଲାମାନେ ଅଛନ୍ତି। ବସ୍ ଯାଇଛି ବୁଲେଇକି ଆଣିବ। ବସ୍ ବୁଲେଇକି ଆଣିଲେ ପିଲାମାନେ ଆରାମସେ ବସ୍ରେ ଓହ୍ଲେଇକି ଯାଇ ITI ଭିତରେ ବୁଲି ଦେଖିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଆମେ ମଧ୍ୟ ଦେଖିବା। ଫ୍ରେଣ୍ଡସ୍, ଦେଖୁଛନ୍ତି, ଇଏ ହେଉଛି ଆମର ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ SIPT, Pattamundai, Kendrapara. Pattamundai Rajnagar ରୋଡ଼ର ଚାହାପଡ଼ା ନିକଟରେ ଏହି ଅନୁଷ୍ଠାନ ଅବସ୍ଥିତ। ଫ୍ରେଣ୍ଡସ୍, ଦେଖୁଛନ୍ତି, ଏ ପାଖକୁ ରାଜନଗର ଆଡ଼କୁ ରାସ୍ତା ଏବଂ ଇଏ ହେଉଛି ଆମର କଲେଜ କ୍ୟାମ୍ପସ୍ ଏବଂ ଏ ପାଖକୁ ପଟ୍ଟାମୁଣ୍ଡାଇ ଆଡ଼କୁ ରାସ୍ତା। ଫ୍ରେଣ୍ଡସ୍, ବସ୍ ଆମର ଯାଇକି ବୁଲେଇକି ଆସିଗଲାଣି। ବସ୍ ଆସି ପହଞ୍ଚିଗଲାଣି କଲେଜ ଗେଟ୍ ପାଖରେ। ଦେଖନ୍ତୁ, ପିଲାମାନଙ୍କ ମନରେ କେତେ ଉତ୍ସାହ ଉଦ୍ଦୀପନା। ସମସ୍ତେ ଆଜି ଗୋଟେ ନୂଆ ଅନୁଷ୍ଠାନ ଦର୍ଶନ କରିବେ। ଏଠି ପିଲାମାନେ ଲାଇନ୍ ହେଇଯାଅ, ଲାଇନ୍ ହେଇକି। ଫ୍ରେଣ୍ଡସ୍, ଏବେ ସମସ୍ତେ ପିଲା ଆମର ଆସିଗଲେ। ଫ୍ରେଣ୍ଡସ୍, ଦେଖୁଛନ୍ତି, ହେଉଛି ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ। ପିଲାମାନଙ୍କ ଦକ୍ଷତା ବିକାଶ ଆଉ ବୈଷୟିକ ଜ୍ଞାନର ଅଭିବୃଦ୍ଧି ନିମନ୍ତେ ସରକାରଙ୍କର ଏକ ବିଶେଷ ପଦକ୍ଷେପ। ତ ସୌଭାଗ୍ୟର କଥା, ଏ ଅନୁଷ୍ଠାନ ଆମ ପଟ୍ଟାମୁଣ୍ଡାଇ ବ୍ଲକରେ ଅବସ୍ଥିତ। ମ୍ୟାଡ଼ାମ୍, ଟିକେ ସାଇଡ଼୍।
ପିଲାଙ୍କୁ।
ସାର୍, ଦିଟା ସ୍କୁଲ ଅଛି।
ଦେଖୁଛନ୍ତି ଇନଷ୍ଟିଚ୍ୟୁଟ୍ର ଛାତ୍ରମାନେ। ବାସ୍ତବିକ କଲେଜର କ୍ୟାମ୍ପସ୍ ବହୁତ ସୁନ୍ଦର ହେଇଛି ନା? ବର୍ତ୍ତମାନ ଆମେ ପ୍ଲମ୍ବର ସେକ୍ସନକୁ ଯିବା। ଏ ପାଖରେ କାର୍ପେଣ୍ଟର, ସେ ପାଖରେ ୱେଲ୍ଡର। ଜୟ ଜଗନ୍ନାଥ ସାର୍।
ଏଇଟା ଆମ ସାଧାରଣତଃ ଘରେ ଲାଗୁଛି ଯୋଉ ଗିଜର, ଯୋଉଟା ଗରମ ପାଣି ବାହାରୁଛି, ଥଣ୍ଡା ପାଣି ବାହାରୁଛି, ସେଇଗୁଡ଼ା।
ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚି ଯାଇଛନ୍ତି ୱାର୍କସପ୍ରେ। ବର୍ତ୍ତମାନ ଆମେ ୱାର୍କସପ୍ରେ ବୁଲି ଦେଖିବା।
ଆମକୁ ନା ଏଠି ଏକାଥରେ ଗରମ ଥଣ୍ଡା ମିଶେଇ ବାହାରିବା ପାଇଁ ଏଠି ଆମର ବ୍ୟବସ୍ଥା ଅଛି। ବାମପଟେ ଏଟା ଗରମ ରହିବ, ଡାହାଣ ପଟଟା ଥଣ୍ଡା ରହିବ। ସେଇଟା କରିଦେବ, କରିଦେଲା ପରେ କଣ ପାଣି ବାହାରିବ, ଗରମ ଥଣ୍ଡା ମିଶିକି ବାହାରିବ। ଯାହା ଯେତିକି ଦରକାର। ଇଏ ହେଲା କଣ ସାୱାର ଏଟାକୁ କୁହାଯାଏ। ଇଏ ତ ଜାଣିଥିବ, ଏଟାକୁ IWC କୁହାଯାଏ, ଇଣ୍ଡିଆନ ୱାଟର ପ୍ରୋଜେକ୍ଟ ଲେଖା ହେଇଛି। IWC ନା, ଇଣ୍ଡିଆନ ୱାଟର ପ୍ରୋଜେକ୍ଟ। ୟା ବିଷୟରେ ଆଉ କଣ କହିବି, ସବୁ ତ ଜାଣିଥିବ ନା ନାଇଁ? ହଁ, ଏଇଟା ହେଲା IWC, Indian water, Indian ଭାରତର। ଏଇଟା ଆରଟା ଦେଖ, ଏଟା କଣ ୟୁରୋପିଆନ ଏଟା ଓକେ, ୟୁରୋପିଆନ ୱାଟର କ୍ଲୋଜେଟ। ୟୁରୋପିଆନ ହେଲେ ଏଟା ଅଲଗା ଡିଜାଇନ ଟିକେ ହେଇଛି, ମଡେଲ ଟିକେ ହେଇଛି ନା, ସେଥିପାଇଁ ଏଟାକୁ ଆମେ ୟୁରୋପିଆନ।
ଚନ୍ଦ୍ରମୌଳି ଗାର୍ଲସ ହାଇସ୍କୁଲ ଆଉ ଆଉ ବିଏଲ୍ ବିଦ୍ୟାପୀଠ।
ଏ ଚନ୍ଦନନଗରୀ।
ଏଇଟା ବି ୟୁଜ କରୁଛନ୍ତି କଣ ବଡ ବଡ ଯୋଉମାନେ ବାକି ସବୁ ଆଜିକାଲି ସମସ୍ତ ଲାଗିଲାଣି।
ଚନ୍ଦ୍ରନଗରୀ।
କିନ୍ତୁ କଣ ନା ଯୋଉ ଆହୁରି ଯୋଉମାନେ ଇଏ ବି 1.5 ଲକ୍ଷ 2 ଲକ୍ଷ ଟଙ୍କା ଦାମ ବି ଅଛି ତାର। ହେଲା ତା ପଇସା ଯେତିକି ସେଇ ଅନୁସାରେ ତାଙ୍କର ଲଗାନ୍ତି ଆଉ।
ଏବେ ତ ସବୁ ସେନ୍ସର ସିଷ୍ଟମ ହେଇଗଲାଣି, ପାଖାପାଖି ଆପଣ ୟୁଜ୍ କରିବାକୁ ଆପଣଙ୍କୁ ଇଜି ହେଇଯିବ।
ମାନେ ଛିଡା ହେଲା ମାନେ ହାତ ଏଇ ଯୋଉ ବେସିନ୍ ସେଠି ଲାଗିନି, ବେସିନ୍ ହାତ ଦେଖିବ, ପାଣି ତାର ଅଟୋମେଟିକାଲି ବାହାରିବ, ମୁଡାମୁଡି ବ୍ୟବସ୍ଥା ବି ନାହିଁ। ହଁ, ସେନ୍ସର ସିଷ୍ଟମ ଏଟାକୁ କୁହାଯାଏ। ଆଉ ଏଇଟା ତ ୟୁରିନାଲ, ଷ୍ଟାଲ ୟୁରିନାଲ ଏଟା କୁହାଯାଏ। ହେଲା, ଚାଲ।
ଚାଲ ଚାଲ, ସବୁ ବୁଝିଲ ତ ଏ ବିଷୟରେ ପିଲାମାନେ? ଏବେ ଘର ମାନଙ୍କରେ ସମସ୍ତେ ଏମିତି ଲାଟ୍ରିନ୍ କଲେଣି, ତାପରେ ପାଣି।
ପାଣି ନହେଲେ ତ କିଛି ବି ନାହିଁ, ଜଳ ହିଁ ଜୀବନ।
ଜଳ ହିଁ ଜୀବନ।
ଆଜ୍ଞା।
ସ୍ମୃତି, ଦେଖିଲୁ? ହଁ?
ଆମର ଇଏ କ'ଣ ସବୁ ସାର୍, ଟିକେ କହିଦେବେ?
ଇଏ ତ ଆମର European water, European type water closet ଏଇଟା।
ଆଚ୍ଛା ଆଚ୍ଛା
ତାପରେ ଏଇଟା ହେଲା ଇଣ୍ଡିଆନ୍ ଟାଇପ୍। ଇଣ୍ଡିଆନ୍ ଦେଖୁଛନ୍ତି, ଏଇଟା ସିମ୍ପଲ। ୟୁରୋପିଆନ ଏଇଥିପାଇଁ ନାଁ ଦିଆହେଲା, ତାର ଟିକେ ମଡେଲିଂ କରାହେଇଛି, ପ୍ରୋସେସିଂ କରାହେଇଛି। ଦେଖୁଛନ୍ତି ଆପଣ, ଏଇଟାକୁ ଷ୍ଟାଇଲ ୟୁରିନାଲ। ୟୁରିନାଲ ଜାଣିଥିବେ? ବାସ୍, ୟୁରିନାଲ ଏଟାକୁ। ଆଉ ପବ୍ଲିକ ମାନଙ୍କର ଏ ଯୋଉ ଅଛି ଆମର କ'ଣ ଯୋଉ ବସ୍ ଷ୍ଟାଣ୍ଡ ମାନଙ୍କର ଏଇଟା କଲେ, ସେଥିରେ ଆମର ଏଇ ଯୋଉ ଏଙ୍ଗେଲ ବଲ୍ବ ଯୋଉ ଲଗା, ଏଇଟା ଅଟୋମେଟିକ ସେଟା। 5 ମିନିଟ୍ ଗୋଟେ ଥର ଫ୍ଲସ୍ ହବ, ପୁଣି ବନ୍ଦ ହବ, ପୁଣି ଫ୍ଲସ୍ ହବ, ପୁଣି ବନ୍ଦ ହବ ଏଇଟା। ହଁ? ଆଉ ଏଇଟା ତ ୱାଶ ବେସିନ୍। ଏଇଟା ସମସ୍ତଙ୍କ ଘରେ ଥିବ ଏଇଟା, ନା ୱାଶ ବେସିନ୍। ଇଏ ତ ଏଇ ଯୋଉ ମେସିନ୍ ଯାକ ଆମର କ'ଣ ଏଟା ଟେଷ୍ଟିଂ କରାହୁଏ। ଆମେ କ'ଣ ପ୍ରେସର ଟେଷ୍ଟ, ଗୋଟେ ଲାଇନ୍ ବନେଇଲେ ସେଥିରେ କ'ଣ ଆମ ପ୍ରେସରଟା ଠିକ୍ ରହୁଛି ନା ନାଇଁ, ନା କୋଉଠି ଲିକେଜ ରହୁଛି, ଆମେ ଏଥିରେ ପ୍ରେସର ଦେବୁ। ଏଠି ମିଟର, ତାର ମିଟର ବ୍ୟବସ୍ଥା ବି ଅଛି। ମିଟର ଦେଖିବେ, ମିଟର ଉଠିଲା ଯଦି କ'ଣ ଯଦି ଖସିଲା, ତାର ତ ଆପଣ ଜାଣିଲେ କ'ଣ ଯେ ଆମର କୋଉଠି ଗୋଟେ ଲିକ୍ ଅଛି।
ରହିଛି।
ଯୋଉଥିପାଇଁ କି ଆମେ କ'ଣ କରିବା, ଲିକ୍ଟାକୁ ଲିକ୍ ପ୍ରୁଭ୍ କରିବା ପାଇଁ ଆମେ କ'ଣ ଏଇ ମେସିନ୍ର ଆବଶ୍ୟକତା କରିବା। ଆଉ ଏଇଟା ତ ଡ୍ରିଲିଂ ମେସିନ୍। ସମସ୍ତ ଯୋଉ ଆଜିକାଲି କ'ଣ ଫିଟର, ଆମର ଯୋଉ ୱାର୍କସପ୍ ଲେଥ୍ ମେସିନ୍ ପାଖରେ କି ଆମର ଯୋଉ ୱେଲ୍ଡିଂ ଫୋଲ୍ଡିଂ ତାଙ୍କର ଏଇଟା ଥାଉଛି, ସେମାନେ କ'ଣ କରୁଛନ୍ତି? ଏଇଟା ଏଇଥିରେ ହଲ୍ କରୁଛନ୍ତି। ହଲ୍ ବନେଇବା ପାଇଁ ଡ୍ରିଲିଂ ମେସିନ୍ର ଆବଶ୍ୟକତା ହେଇଥାଏ। ଆଉ ଏଇଟା ଜାଣିଥିବେ।
Grinding machine.
ନା, ଗ୍ରାଇଣ୍ଡିଂ ଏଇଟା ଆପଣଙ୍କର ଯୋଉ କମାର ଶାଳ ଯୋଉ ଶାଳ ଶାଳ ବନାନ୍ତି, ଏଟାକୁ ପୋର୍ଟେବୁଲ ଫର୍ଜ ଏଟା କୁହାଯାଏ।
ହଁ, ହଁ, ଶାଳ ଯୋଉ ଭାତି।
ହ୍ୟାଣ୍ଡ ବ୍ଲୋୱାର ଏଟାକୁ, ପୋର୍ଟେବୁଲ ଫର୍ଜ ହ୍ୟାଣ୍ଡ ବ୍ଲୋୱାର ଏଟାକୁ। ଯୋଉ ହ୍ୟାଣ୍ଡ ବ୍ଲୋୱାର ମାନେ ହାତରେ ଏଟାକୁ ପବନଟା ହାତରେ ଏଟାକୁ ହବ, ଚାଲିବ। Portable forge with hand blower ହେଲା ତ। ଆଉ ଏଇଟା ତ ଗ୍ରାଇଣ୍ଡିଂ ମେସିନ୍ ଅଲରେଡ଼ି ଲେଖା ହେଇଛି। ଆମେ କ'ଣ ନା ଯୋଉ ଚିଜେଲକୁ କ'ଣ ନା ଯୋଉ ସାର୍ପେନିଂ କରିବା କି ଯାହା କରିବା ପାଇଁ ଏଇଟା ଆମର କ'ଣ ନା ଯୋଉ ଗ୍ରାଇଣ୍ଡିଂ ମେସିନ୍ ଏଟାକୁ କୁହାଯାଏ, ହେଲା ତ। ଆଉ ଏଇଟା ତ ମଟର, ଇଲେକ୍ଟ୍ରିକ୍ ମଟର, ପାଣି ଉଠା ଉଠି କରିବା ଜାଣିଥିବେ ତ?
ଜାଣିଛି।
ବାସ୍, ଏଇଟା ହେଲା ଆମର କ'ଣ ନା ଯୋଉ ହ୍ୟାଣ୍ଡ ପମ୍ପ, ହଁ କି ନାହିଁ?
ଆଚ୍ଛା।
ପ୍ଲମ୍ବିଂ ଯେହେତୁ ପାଣି ବ୍ୟବସ୍ଥା ଅଛି ମାନେ ଆମର ଏଇଟାକୁ ନିହାତି ଦରକାର।
ଦରକାର।
ୟା ଭିତରେ ଆଉ ଅଲଗା ଟାଇପର ଏଟାକୁ ଆମେ ଟ୍ୟୁବୱେଲ୍ ସେଟା କହିଥାଉ, ଟ୍ୟୁବୱେଲ୍। ଏଇଟା ହେଲା ଆମର କ'ଣ ହ୍ୟାଣ୍ଡ ପମ୍ପ ଏଇଟା।
ଆଚ୍ଛା ଆଚ୍ଛା
ହ୍ୟାଣ୍ଡ ପମ୍ପ ହେଲା। ସେ ଆରଟା ହେଲା ଆମର ଟ୍ୟୁବୱେଲ୍, ଏଇଟା ହେଲା କାମ କିନ୍ତୁ ସମାନ, କାମ କିନ୍ତୁ ସମାନ।
ହ୍ୟାଣ୍ଡ ପମ୍ପ।
କ'ଣ ଏଥିରେ ପାଣି ବାହାରିବ, ସେଥିରେ ବି ପାଣି ବାହାରିବ, ହେଲା ତ? ଆଉ ଏଇ ଯୋଉ ମେସିନ୍ ଆପଣ ଦେଖୁଛନ୍ତି, ଏଇଟା ହେଲା ଆମର କ'ଣ ନା pipe bending machine. Hydraulic pipe bending machine. ଆମେ ଏଥିରେ କ'ଣ କରିବା? ପାଇପକୁ ବେଣ୍ଡ କରିବା। କୋଉଠି ଆମର 90 ଡିଗ୍ରୀ ଦରକାର କି କୋଉଠି 45 ଡିଗ୍ରୀ କି ଯାହା ବି ହେଇଥାଉ, ଏଥିରେ ଆମେ କ'ଣ କରିବା? ଏଇ ଯୋଉ ଏଥିରେ ଆମେ ବେଣ୍ଡ ଓକେ।
କରିବା।
ଆଉ ଏସବୁ ଫିଟିଙ୍ଗସ୍ ଲାଗିଛି, ଆପଣ ଦେଖନ୍ତୁ ଏଇଟାକୁ, ହେଲା ତ? ଏଇ ଯୋଉ ଦେଖନ୍ତୁ। ଓକେ, ଏଇଠି ଦେଖନ୍ତୁ, ଏଇ ଯୋଉ ଯନ୍ତ୍ରପାତି ଏଇଠି ଲାଗିଛି, ଏସବୁ ଯନ୍ତ୍ରପାତି ଆପଣ ଦେଖୁଥିବେ ଏଟାକୁ। ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ବି ଆମେ କହିଥାଉ ଏଟାକୁ।
ଏଇଗୁଡ଼ାକରେ ସବୁ ଟ୍ରେନିଂ ଦିଆହେଉଛି ପିଲାଙ୍କୁ?
ଆଜ୍ଞା, ବାସ୍, କେମିତି ୟୁଜ୍ କରିବେ, କୋଉଠି କ'ଣ କାମ କରିବେ, କେମିତି ମାପିବେ, ମାନେ ତା କାମ କ'ଣ, ତା ଡିଟେଲ।
ଯାଦ୍ୱାରା ଗୋଟେ ପିଲାର ସ୍କିଲ୍ ଡେଭଲପ୍ ହେଇଯିବ ପୁରା। ଏମିତି ଘର ଯେଉଁମାନେ ପଢ଼ି ନାହାନ୍ତି ସେମାନେ ଭରବାଲ ଯାଇ ପଢୁଛନ୍ତି, ଏମାନେ ଏଠୁ ଟ୍ରେନ୍
ତା ସହିତ ବାସ୍, ଏଇଟା ନାଇଁ, ତାଙ୍କ ଡିଫରେନ୍ସ ସେତିକି କହିଲେ, ସେମାନେ ଆମେ ଯୋଉମାନେ ପଢୁଛନ୍ତି, ତାଙ୍କର ଯୋଉ କଣ ହାମାରଟାକ ଯୋଉ ହାତୁଡା, ଯୋଉମାନେ ପଢୁଛନ୍ତି ସେମାନେ କଣ ନା ହାମାର କହିବେ। ଯୋଉମାନେ ପଢୁନାହାନ୍ତି ସେମାନେ କଣ କହିବେ? ହାତୁଡା କହିବେ। କୋଉଠି ସେ ଜାଗାରେ ଯୋଉମାନେ ଆଉ ଗୋଟେ ଡିଫରେନ୍ସ ହେଲା, ଆମେ ଯୋଉ ପିଲା ଯାକ କଣ ନା କହୁଛନ୍ତି ହାଫ ଇଞ୍ଚ ହେଲା, ସେମାନେ ସେଇଠି ତାଙ୍କର ଅଲଗା କହିବେ। ତାଙ୍କର ନା ଯୋଉ କଣ ମୁଁ ବି ଜାଣିନି, ପୁନେ ପାଞ୍ଚ ପା ସେମିତି ତାଙ୍କର ସେ କୁହନ୍ତି, କିନ୍ତୁ ଆମର ସେ ବାସ୍ ହେଲା, ପାଏ କି ପାଞ୍ଚ ପା କି ତିନି ପା, ସେ ସବୁ ତାଙ୍କର ସେମାନେ ସେଠି କୁହନ୍ତି।
ହଁ, ହଁ, ହଁ। ପା, ପାଞ୍ଚ ପା ଏମିତି ସବୁ।
କିନ୍ତୁ ଆମର ଏଇଠି ସେୟା ନୁହଁ, ଏମ୍ ଏମ୍, ଇଞ୍ଚ ଏସବୁ ଆମେ କଣ ମାନେ ପାଠ ପଢା ପିଲା ଆଉ
ଏ ଭିତରେ ଡିଫରେନ୍ସ ତ ରହିବ।
ଡିଫରେନ୍ସ ନିଶ୍ଚିତ ଭାବରେ ଆପଣ ଜାଣିପାରିବେ। ପିଲା ପାଖରୁ ପିଲା ପଚାରିଲେ ସେମାନେ ନିଶ୍ଚୟ ଆପଣଙ୍କର କଣ ଡିଫରେନ୍ସ ନିଶ୍ଚିତ ଭାବରେ ଜାଣିପାରିବେ। ହେଲା ସବୁଠୁ ଇମ୍ପୋର୍ଟାଣ୍ଟ। ତାହେଲେ ଏଠି ଦେଖନ୍ତୁ ପାଇପ୍, ପାଇପ୍ ଦେଖନ୍ତୁ, ପାଇପ୍ ବିଭିନ୍ନ ପ୍ରକାର। ଆଗରେ ଜିଆଇ ପାଇପ୍ ଅଧିକ ଚାଲୁଥିଲା। ଜିଆଇ ପାଇପ୍ ନାଇଁ, କିନ୍ତୁ ଏବେ କ'ଣ କରାହେଲା? ଜିଆଇ ପାଇପ୍ ହେଲେ କ'ଣ ହେଉଛି? ଯୋଉ କାମ ଆପଣଙ୍କର 15 ମିନିଟ୍ରେ ହବ ଜିଆଇ ପାଇପ୍ରେ, ସେଇଟା ଆମର କ'ଣ ନା ଏଥିରେ ଯୋଉ ଏବେ ଯୋଉ ପିଭିସି ପାଇପ୍ ହେଲା, ୟୁପିଭିସି ପାଇପ୍, ସେଟାକୁ 3 ମିନିଟ୍ରେ ହବ। କାମ ସେମ୍, ଏଥିରେ ପାଣି ଯିବ, ସେଥିରେ ବି ପାଣି ଯିବ, କିନ୍ତୁ ଏଥିରେ 15 ମିନିଟ୍ ଲାଗିବ, ଏଥିରେ 3 ମିନିଟ୍ ଲାଗିବ।
ଯାହା ହଉ ସାର୍, ଆପଣଙ୍କ ପାଖରୁ ବହୁତ କିଛି ଜାଣିବାକୁ ମିଳିଲା। ଆମ ପିଲାମାନେ ବି ବହୁତ କିଛି ଦେଖିଲେ, ଶିଖିଲେ। ତ ଆପଣ ଆମକୁ ବହୁତ କିଛି ନଲେଜ ଦେଲେ। ତ ଯାହା ହଉ, ଆଜି ଆସିବା ଆମର ଫୁଲଫିଲ୍ ହେଇଗଲା।
ଠିକ୍ ଅଛି।
Thank you sir.
Okay.
କୁହନ୍ତୁ ୟା ବିଷୟରେ ଆଉ ଟିକେ।
ଇଏ ହେଲା ଆମର ଗୋଟେ ଉଡେନ୍ ସାଇକେଲ, ବାଇସାଇକେଲ, ଯାହାକି ଆମର ସମସ୍ତ ଆର ଯେତିକ ପାର୍ଟସ ରହିଛି, ଆମେ ସମସ୍ତ ପାର୍ଟ ଆମେ ଉଡ୍ ଦ୍ୱାରା ତିଆରି କରିଛୁ।
ଆରେ ବାह, ଏକ୍ସିଲେଣ୍ଟ ହେଇଛି।
ତାପରେ ଏଇଟା ଆମର ଦେଖନ୍ତୁ, ଇଏ ଗୋଟେ ଇଏ ମଧ୍ୟ ଆପଣଙ୍କର ମୁଭ୍ କରିବ। ଏଇଟା ଆମେ କେବଳ ଖାଲି ନଟ୍ ବୋଲ୍ଟ କେବଳ ୟୁଜ୍ କରୁଛୁ ମେଟାଲର, ନହେଲେ ବାକି ସବୁ ଆପଣଙ୍କର ଉଡ୍ର ସବୁ କରୁଛୁ। ଦେଖନ୍ତୁ, ଏଇଟା ମଧ୍ୟ ଆମେ ସାଇକେଲର ମଧ୍ୟ ଚେନ୍ ମଧ୍ୟ ଆମେ କରିଛୁ।
ଚେନ୍ ବି ଉଡ୍ରେ ହେଇଛି ସାର୍?
ଉଡ୍ରେ ଚେନ୍ ହେଇଛି। ବାକି ଆଉ ଗୋଟେ ଦେଖନ୍ତୁ, ଇଏ ଆମର କ'ଣ ନା ଏଇଟା ଆପଣ ଦେଖନ୍ତୁ, ଆପଣ ନର୍ମାଲି ଆମେ ଯେଉଁ ସାଇକେଲ ୟୁଜ୍ କରୁଛେ, ସେଇଟା କ'ଣ ଆମର ଏବେ ସବୁ ଆସିଛି ଷ୍ଟାଇଲିଶ। ଦେଖନ୍ତୁ, ଇଏ ମଧ୍ୟ ମୁଭ୍ କରେ।
ଆଚ୍ଛା ସାର୍, ଏଇଟା ଫଙ୍କସନ୍ କରିବ ତ ନା ଶୋ ପାଇଁ?
ହଁ, ନାଇଁ, ଆପଣଙ୍କର ଏଇଟା ଫଙ୍କସନ୍ କରିବ।
ଫଙ୍କସନ୍ କରିବ।
ଫଙ୍କସନ୍ କରିବ। ଏଇଟା ଦେଖନ୍ତୁ, ବ୍ରେକ୍ ମଧ୍ୟ କରାହେଇଛି ସବୁ।
ଏ କ'ଣ ଏଇଠି କରାହେଇଛି?
ହଁ, ଏଇଠି ପିଲା ହିଁ ନିଜେ ପିଲାମାନେ ସବୁ ମୁଁ ମାନେ ମୋ ଡିରେକ୍ସନରେ ପିଲାମାନେ ଏଇଟା କମ୍ପ୍ଲିଟ୍ କରୁଛନ୍ତି।
ବାह, ଏକ୍ସିଲେଣ୍ଟ ହେଇଛି।
ଶୁଣିଥିଲି ମୋ ବାପାଙ୍କ ପାଖରୁ।
ଆଉ ଗୋଟେ ପ୍ରୋଜେକ୍ଟ ଦେଖନ୍ତୁ, ଆମର ଏଇଟା ଯୋଉ ଆମର ଖଟ ଗୋଡ଼ ସବୁ ଟର୍ନିଂ ହେଉଛି ସାର୍, ଦେଖିଥିବେ।
ହଁ, ହଁ।
ଦେଖନ୍ତୁ, ପିଲା ଏବେ ରିସେଣ୍ଟଲି ଏବେ କରିଛନ୍ତି।
ଶଙ୍ଖ ହେଇଛି।
ଶଙ୍ଖ ହିଁ କରିଛନ୍ତି ଟର୍ନିଂ।
ବଢ଼ିଆ ହେଇଛି।
ଆଉ ସବୁ ଭଲ ଭଲ ପ୍ରୋଜେକ୍ଟ ସାର୍ ଏଇଠି ଦେଖନ୍ତୁ ଅଛି। ଦେଖନ୍ତୁ, ଆଉ ଗୋଟେ ସାର୍, ଏଇଟା ଆମର ଗୋଟେ ପ୍ରୋଜେକ୍ଟ ଅଧା କରିଛୁ। ତା ଦେହରେ ଗୋଟେ ଏଇଠି ଗୋଟେ ବକ୍ସ ଟାଇପ୍ର ଲାଗିବ। ଆଉ ତଳେ ଲେଖା ହବ "ୟୁଜ୍ ମି"। ଏଇଟା ଆମେ ଆକୁ ସ୍କିଲ୍ ମ୍ୟାନ୍ କରୁଛୁ।
ଆଚ୍ଛା, ବଢ଼ିଆ ହେଇଛି।
ବାକି ଆଉ ସବୁ ପ୍ରୋଜେକ୍ଟ ସେ ପଛପଟେ ରହିଛି, ଦେଖେଇଦେବି ଆପଣଙ୍କୁ ସେପଟେ।
ଆସରେ ପିଲେ, ଆସ, ଫ୍ରିଲି ଦେଖ, ଯାହା ବୁଝିବା କଥା ବୁଝ, ଚାଲ।
ଦେଖନ୍ତୁ ସାର୍, ଏ ଗୋଟେ ଆମର ଗୋଟେ ଇଏଟା କରିଛୁ କାର୍ଭିଂ କାମ।
ହଁ, ଦେଖାନ୍ତୁ ଟିକେ।
ହଁ, ଏଇଟା ଦେଖନ୍ତୁ।
ବାह, ବହୁତ ବଢ଼ିଆ ହେଇଛି।
ଆଉ ଗୋଟେ ମଧ୍ୟ ଦେଇଛୁ କଲର୍ କରି। ଗୋଟେ କାଠ ଦେହରେ ଆମର ସାପଟେ ଏମିତି ଗୁଡ଼େଇ ହେଇଛି, ପୁରା ପୁରା ଅରିଜିନାଲ ସାପ। ଆପଣ ଅଛି, ସେପଟେ ଅଛି, ଦେଖେଇ ଦେଇପାରିବି। ଏବେ ତ କରିହେବନି। କାରଣ ଆମର ସବୁ ଛୋଟ ଛୋଟ ଡେମୋ କରିଛନ୍ତି। ଦେଖନ୍ତୁ, ବେଡ଼ର ଡେମୋଟା, ଏଇଟା ବେଡ଼ର ଡେମୋ।
ଏଇଟା ତ ବଢ଼ିଆ ହେଇଛି ଠାକୁରଙ୍କ ଫଟୋ ପାଇଁ। ମୋତେ ଗୋଟେ ଏମିତିଆ କରିକି ଦେଇପାରିବେ ସାର୍?
ନିହାତି ଦେବା, କାହିଁ ଦେବାନି? ଦେଖନ୍ତୁ, ତାପରେ ଆଉ ଗୋଟେ ଦେଖନ୍ତୁ, ଗୋଟେ କରୁଛୁ ଏଇ।
ଖଣ୍ଡା।
ଆଜ୍ଞା।
ଏଇ ପିଲେ ଦେଖରେ, ତମ ପାନିପଥ ଯୁଦ୍ଧର ଖଣ୍ଡା।
ଏଇଟା ମଧ୍ୟ କରିଛୁ। ଏଇଟା ଗୋଟେ ଲେଟର, ଆମର ଗୋଟେ ଆଇଟିଆଇର ନାଁଟା ଆମେ ନିଜେ ଲେଖୁଥିଲୁ, SIPT government ITI. ସେଇଟା ପୁରା ଲେଟର କାଟିକି କରିଛୁ। ଏଇଟା ଦେଖନ୍ତୁ, ଆଉ ସବୁ ବହୁତ ପ୍ରୋଜେକ୍ଟ ଆମର। SIPT ମତଲବ ଆମର State Institute of Plumbing Technology। ସେଥିପାଇଁ ଆମର ସର୍ଟରେ ତାକୁ କରାହେଇଛି SIPT government ITI Pattamundai. ଏସ୍ରେ State Institute of Plumbing Technology.
Technology. Friends, ଦେଖୁଛନ୍ତି ଆମର ଏ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ର SIPT ଯେଉଁ ପ୍ରୋଜେକ୍ଟ, କେମିତି କାର୍ପେଣ୍ଟ୍ରି ବିଭାଗର ସାର୍ ଆମର ଇଏ କାମ କରୁଛନ୍ତି। ଉଡ଼୍ରେ ଲେଖା ହେଇଛି SIPT। ତ ଆପଣମାନେ ସମସ୍ତେ ଏଇଟାକୁ ଦେଖିଲେ, ତ ଆପଣମାନଙ୍କ ପିଲାମାନଙ୍କୁ ଏଠିକି ଛାଡ଼ିବେ, ସେମାନେ ଏଇ ଗଭର୍ଣ୍ଣମେଣ୍ଟ ଅନୁଷ୍ଠାନରେ ପଢ଼ି ଆଗକୁ ନିଜକୁ ବଢ଼ିବେ ଏବଂ ଦେଶକୁ ଆଗକୁ ନେବେ, ରାଜ୍ୟକୁ ଆଗକୁ ନେବେ, ମୁଁ ଏତିକି ଆଶା କରୁଛି। ଚାଲନ୍ତୁ ସାର୍।
ବାକି ସବୁ ଆମ ମେସିନାରୀ ରହିଛି ସାର୍। ଆମ ସ ମିଲ୍ରେ ଯେଉଁ ମେସିନ୍ଟା ରହୁଛି, ବ୍ୟାଣ୍ଡ ମେସିନ୍, ଆମର ଲଗ୍ ଗୁଡ଼ା ସାଇଜ୍ କରାହେଉଛି। ଏଇ ମେସିନ୍ ଏଇଟା ହେଲା, ଏଇଟା ତାର ଗୋଟେ ଛୋଟ ମେସିନ୍ଟା। ସ ମିଲ୍ରେ ବହୁତ ବଡ଼ ରହୁଛି, ତାକୁ ଆମେ କହୁଛେ ବ୍ୟାଣ୍ଡ ମେସିନ୍।
ଆଚ୍ଛା ଆଚ୍ଛା
ଏଇଟା ଆଦେହରେ ଆମର ଲଗ୍ ଗୁଡ଼ାକ ସାଇଜ୍ କରି ମାନେ ସାଇଜ୍ କରାଯାଏ।
ସାଇଜ୍ କଟା ହୁଏ।
ଏଇଟା ହେଲା universal wood working machine, multipurpose universal wood working machine, ଯାହାକି ଆ ଦ୍ୱାରା ଆପଣଙ୍କର କଟିଂ ହେଇପାରିବ, ୱିଥ୍ କଟିଂ ହେଇପାରିବ, ୱିଥ୍ ପ୍ଲେନିଂ ହେଇପାରିବ। ବାକି ଆଉ ଅନ୍ୟାନ୍ୟ କାମ ମଧ୍ୟ ହେଇପାରିବ। ସେଥିପାଇଁ ଆ ନାଁ multipurpose universal wood working machine.
ପଟାରେ ଯୋଉ ଆମର ରନ୍ଧା
ଆମେ ଯୋଉ ରନ୍ଦା ମାରୁଛେ କାଠର, ହଁ, ୟା ଦ୍ୱାରା ଏଇଟା ଟେବୁଲ ମେସିନଟା।
ଯୋଉ ରନ୍ଦା ମାରୁଛନ୍ତି ହାତରେ।
ବଡ଼ ବଡ଼ କାମ ମଧ୍ୟ ବହୁତ ଇଜିଲି ଆଉ ବହୁତ କମ୍ ସମୟରେ ଏଇଟା କମ୍ପ୍ଲିଟ୍ ଏଇଟା ହେଲା କେବଳ ଆମର କ'ଣ ନା ପ୍ଲେନିଂ ମେସିନ୍।
କମ୍ଫର୍ଟେବଲି କରିପାରିବା।
ଏଥିରେ ଆମର କ'ଣ ହବ, କେବଳ ଆମର ଯେଉଁ ରନ୍ଦା ମାରୁଛେ, ସେଇଟା ଆମର ମେସିନ୍ ଆଦେହରେ ପ୍ଲେନିଂ କରିବ। ଏଇଟା ହେଲା ଆମର ଟେନନିଂ ମେସିନ୍। ଆମର ଆଦେହରେ ଯେଉଁ ଟେନନ୍ ସବୁ ଗ୍ରୁପ୍ କଟା ହେଉଛି, ସେଇଥିରେ ଟେନନିଂ ମେସିନ୍ରେ ଏଇଥିରେ କଟାଯିବ।
ଆଜ୍ଞା ସାର୍।
ବାକି ଏଇଟା ଖାଲି କଟର କମ୍ ପ୍ଲେନର, ଏଇଟା କଟିଂ ଆଉ ପ୍ଲେନିଂ ହେଇପାରିବ ରହିଛି। ବାକି ସେଇଟା ତ ଆପଣଙ୍କୁ ଦେଖେଇଛି ସାର୍, ଉଡ୍ ଟର୍ଣ୍ଣିଂ ଲେଥ୍ଟା। ବାକି ଆମର ସବୁ ଏଇସବୁ ପ୍ରୋଜେକ୍ଟ ରହିଛି। ଆପଣ ଆସନ୍ତୁ, ନେକ୍ସଟ ଟାଇମ୍ ଆମେ ଗୋଟେ ଭଲ ପ୍ରୋଜେକ୍ଟ କରୁଛୁ ଆଗକୁ। ଆଉ ଆପଣ ଆସିଲେ ସେଇଟା
ଯାହା ହଉ ସାର୍, ଆପଣ ଆମ ପିଲାମାନଙ୍କୁ ବହୁତ କିଛି ଦେଖେଇଲେ, ଆମେ ବି ବହୁତ କିଛି ଦେଖିଲୁ, ଶିଖିଲୁ। ତ ନେକ୍ସଟ ଟାଇମ୍ ପୁଣି କେବେ ଆସିବୁ, ଆହୁରି ଟିକେ ଭଲରେ ଡିଟେଲ୍ସ ଜାଣିବୁ।
ନିଶ୍ଚିନ୍ତ। ସାର୍, ଆପଣ ଆସନ୍ତୁ, ଆମେ ନେକ୍ସଟ ଟାଇମ୍ ବହୁତ ଆଉ ଅଲଗା କିଛି ପ୍ରୋଜେକ୍ଟ ମଧ୍ୟ କରୁଛୁ, ଆପଣଙ୍କୁ ତା ବିଷୟରେ ନିହାତି ଜଣାଇବୁ। ତେଣୁ ପିଲାମାନେ ଏଠୁ ପଢ଼ିଲା ପରେ ଆପଣଙ୍କର ନିହାତି ଭବିଷ୍ୟତରେ କିଛି ଯଦି job
କିଛି ନହେଲେ ସେ ଗୋଟେ ସ୍କିଲ୍ଡ ମ୍ୟାନ୍ ହେଇ ବାହାରିବ।
ସ୍କିଲ୍ ପର୍ସନ ହେଇପାରିବେ, ନିଜେ ନିଜେ ସ୍ୱାବଲମ୍ବୀ ହେଇପାରିବେ।
ନିଶ୍ଚୟ ନିଶ୍ଚୟ
ନିଜେ ନିଜେ କାମ କରିପାରିବେ, ନିଜ ପେଟ ପୋଷି ପାରିବେ। ଯେ କି ପାଠ ପଢିକି ଯେଉଁମାନେ ପିଲାମାନେ ବେକାର ହେଇଯାଉଛନ୍ତି।
ବେକାର ହେଇଯାଉଛନ୍ତି। କିନ୍ତୁ ଗୋଟେ ପଢା ପିଲା ଆଉ ବେକାର ହେବନି।
ହଁ, ଆପଣ କିଛି ନହେଲେ ଆପଣ ନିଜେ କାମ କରି ନିଜ ପେଟଟା ପୋଷି ପାରିବେ। ଚାକିରି ନ ମିଳିଲେ, ଆଜିକା ଡେଟ୍ରେ ଚାକିରିର ଯେଉଁ ସମସ୍ୟା, ତେଣୁ ଆଜିକା ଡେଟ୍ରେ ଯଦି କାମ ଆପଣ ଶିଖିଥିବେ।
ଠିକ୍ ଅଛି। ଓକେ ସାର୍, ଆପଣଙ୍କ ଠାରୁ ଆଜି ବହୁତ ଶିଖିଲୁ, ବହୁତ କଥା ଜାଣିଲୁ। ତ ଯାହା ହଉ, ପିଲାମାନେ ଆମର ମଧ୍ୟ ବହୁତ କଥା ଶିଖିଲେ। ତ ଆସନ୍ତୁ ଯିବା next block. Okay sir, thank you sir.